ଦିନେ ପିଙ୍କୁ ଜଙ୍ଗଲ ରାସ୍ତା ଦେଇ ହଠାତ୍ ଘରକୁ ଫେରୁ ଫେରୁ ବାଟରେ ବହୁତ ଜୋର ବର୍ଷା ହେଲା। ଏତେ ଜୋର ବର୍ଷା, ଘଡ଼ଘଡ଼ି ବିଜୁଳି ମାରିଲା ଯେ ପିଙ୍କୁ ଭାବିଲା କେମିତି ଜଲ୍ଦି ଜଲ୍ଦି ସେ ରାସ୍ତା ପାର ହେଇକି ଘରେ ଯାଇକି ପହଞ୍ଚିଯିବ। ଯାଉ ଯାଉ ରାସ୍ତାରେ ସେ ଗୋଟେ ବଡ଼ କଖାରୁ ଦେଖିଲା। ତାକୁ ଦେଖି ସିଏ ପୁରା ଆବାକ ହେଇଗଲା ଆଉ ତାକୁ ଘରକୁ ନେଇ ଆସିଲା। ପିଙ୍କୁ ତାକୁ ଘରକୁ ଆଣି ଗୋଟେ ଜାଗାରେ ଥୋଇକି ଭାବିଲା, ମୁଁ ଏଇ କଖାରୁଟାକୁ କ'ଣ କରିବି? ଏ କଖାରୁ ଏତେ ବଡ଼, ତାକୁ ନେଇ ବିକିଦେଲେ ମୋତେ ବହୁତ ପଇସା ମିଳିବ ଆଉ ମୁଁ କିଛି ଦିନ ପାଇଁ ଚଳି। ଏମିତି ଭାବୁ ଭାବୁ ଦିନ ଯାଇ ପୁଣି ରାତି ହେଇଗଲା। ଗାଁ ପୁରା ଶୂନଶାନ ହେଇଗଲା। ଚାରିଆଡ଼େ କେହି ବି ଲୋକ ନଥିଲେ। ସମସ୍ତେ ଯେଝା ଘରେ ଯେଝା ଶୋଇ ପଡ଼ିଥିଲେ। କିନ୍ତୁ ପିଙ୍କୁ ବସିକି ସେମିତି ଭାବୁଥିଲା କଖାରୁକୁ ନେଇ ସେ କ'ଣ କରିବ। ଅଚାନକ କଖାରୁ ପାଟିରୁ କଥା ବାହାରିଲା। ପିଙ୍କୁ ଏସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା।
ପିଙ୍କୁ, ପିଙ୍କୁ, ଯାହା ହଉ ପିଙ୍କୁ, ତୁ ମତେ ରାସ୍ତାରୁ ଆଣି ଭଲ କରିଛୁ। ଆଜି ମୁଁ ତତେ ଟିକେ ପେଟ ଭରିକି ଖାଇବି। ମୁଁ ବହୁତ ଦିନ ହେଲା ଖାଇନି। ମୁଁ ତତେ ଆଜି ପେଟ ଭରି ଖାଇବି। ତୁ ମତେ ରାସ୍ତାରୁ ନେଇ ଆସିକି ଭଲ କଲୁ। ମତେ ଏତେ ସହଜରେ ଖାଦ୍ୟ ମିଳିଯିବ ମୁଁ ଭାବିନଥିଲି। ମୁଁ ତତେ ଏଇଠି ତୋରି ବେକ ମୋଡ଼ିକି ଖାଇବି।
ଏମିତି ପିଙ୍କୁ ପୁରା ଆଶ୍ଚର୍ଯ୍ୟ ହେଇଗଲା। କଖାରୁ ପୁଣି ସିଏ କଥା କହୁଛି, ଇଏ କେମିତି ସମ୍ଭବ ଭାବିଲା।
କଖାରୁ ଭାଇ, ତମେ କଥା କହୁଛ? ଏଇଟା କେମିତି ସମ୍ଭବ? ତମେ କେମିତି କଥା କହୁଛ? ତମେ ତ ଗୋଟେ କଖାରୁ, ତମେ କେମିତି କଥା ହଉଛ କଖାରୁ ଭାଇ? ଏଇଟା
ହଁ, ମୁଁ ଗୋଟେ କଖାରୁ, ହେଲେ ମୋ ଭିତରେ ଆତ୍ମା ଅଛି। ମୁଁ ବହୁତ ଦିନ ହେଲାଣି ଏଇ କଖାରୁରେ ଅଛି। ମୁଁ ବହୁତ ଦିନ ହେଲାଣି ସେମିତି ଜଙ୍ଗଲରେ ବୁଲୁଥିଲି, ହେଲେ ଆଜି ମତେ ତୁ ତୋ ଘରକୁ ନେଇ ଆସିଲୁ। ସେଥିପାଇଁ ମୁଁ ତତେ ଆଜି ଖାଇବି। ତୁ ମତେ ସାଙ୍ଗରେ ଆଣିଛୁ।
ଏମିତି ପିଙ୍କୁ ବହୁତ ଡରିଗଲା। ତାକୁ ବହୁତ ଡର ଲାଗିଲା।
ମତେ ତୁମେ ଖାଅନି। ମୁଁ ଜାଣିନଥିଲି ତୁମେ ଗୋଟେ ଆତ୍ମା ବୋଲି। ସେଥିପାଇଁ ମୁଁ ତୁମକୁ ଘରକୁ ନେଇ ଆସିଲି। ମତେ ତୁମେ ଖାଅନି। ମୁଁ ତ ତୁମକୁ ସାହାଯ୍ୟ କରିଛି, ତାପରେ ବି ତମେ ମତେ ଖାଇଦବ? ମତେ ଛାଡ଼ିଦିଅ।
ହଉ, ଠିକ ଅଛି। ତୁ ମତେ ଯେହେତୁ ଆଣିଛୁ, ମୁଁ ତତେ ଛାଡ଼ି ଦଉଛି। ହେଲେ ତତେ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
କି ସର୍ତ୍ତ? ମୁଁ ତୁମର ସବୁ ସର୍ତ୍ତ ମାନିବି, ମତେ କୁହ।
ତତେ ପ୍ରତିଦିନ ମତେ ଗୋଟେ ଗୋଟେ ଚଢ଼େଇ ଆଣିକି ଦବାକୁ ପଡ଼ିବ। ମୁଁ ଚଢ଼େଇ ମାଂସ ଖାଇବି। ଯୋଉଦିନ ତୁ ମତେ ଚଢ଼େଇ ମାଂସ ଆଣିକି ନ ଦବୁ, ମୁଁ ତତେ ମୋଡ଼ିକି ଖାଇବି। ତୁ ମତେ ସବୁଦିନ ଗୋଟେ ଗୋଟେ ମାଂସ ସୁଆଦିଆ ଆଣିକି ଦବୁ, ମୁଁ ଖାଇବି।
ଏମିତି ପିଙ୍କୁ ତା କଥାରେ ରାଜି ହେଇଗଲା ଆଉ ତାକୁ ପ୍ରତିଦିନ ଆଣିକି ଚଢ଼େଇ ମାଂସ ଦେଲା। ସବୁ ସୁଆଦିଆ ସୁଆଦିଆ ଚଢ଼େଇ ମାଂସ। ସେ ସବୁଦିନ ଏମିତି ଗୋଟେ ଗୋଟେ ଚଢ଼େଇ ଖାଇଲା ଆଉ ପିଙ୍କୁ ତାକୁ ଆଣି ସବୁଦିନ ଗୋଟେ ଗୋଟେ ଚଢ଼େଇ ମାଂସ ଏମିତି ଦେଲା ତାକୁ।